कार्यक्रम है, माननीय मुख्यमंत्री जी ने जिसका आज इनॉग्रेशन किया है और ये सही मायने में एक उड़ीसा के एक छोटे से गांव से निकलकर जिस बालक ने अपनी पढ़ाई पूरी करी, पढ़ाई पूरी करने के बाद देश विदेश में इलाज किया।
ଟିକେ ବୋଉଟା ପାଖକୁ ନଉନ।
ଜାଗାରେ ଆଗରୁ କିଏ ବସିଥିଲା, ଠିଆ ହେଇଥିଲା, ଆଜି ଆମେ ଠିଆ ହେଉଛେ। ତ ଆମର ବୋଲି ଏମିତି କହିବାଟା ଗୋଟେ ବହୁତ ବଡ଼ ମୂର୍ଖାମି। ଇଏ ଭଗବାନଙ୍କର, ଇଏ ତାଙ୍କରି ପ୍ରୋଜେକ୍ଟ, ତାଙ୍କରି କାମ, ତାଙ୍କରି ବିଚାର, ତା ସିଏ କରିଛନ୍ତି ସେ। ଆଉ ମୁଁ ମୋର ଏଇଆ ଗୋଟେ ସମସ୍ତଙ୍କୁ ରହିବ କି ସମସ୍ତେ ହାତ ମିଶେଇକିରି ଆମର ଆଗାମୀ ଫ୍ୟୁଚର କେମିତି ବେଟର କରିବେ, କେମିତି ବଢ଼ିଆ କରିବେ, ସମସ୍ତଙ୍କର ସହଯୋଗ।
ଇଣ୍ଟରନ୍ୟାସନାଲ ସ୍କୁଲର ଆଜି ବିଲ୍ଡିଂର ଯେଉଁ ଉଦ୍ଘାଟନ ହେଇଛି, ପ୍ରକୃତରେ ଆମେ ଅତ୍ୟନ୍ତ ଆନନ୍ଦିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁଟା ଉଦ୍ଘାଟିତ ହେଇଛି, 20 ମସିହାରୁ 1ରୁ 6 ପର୍ଯ୍ୟନ୍ତ କ୍ଲାସ୍ ଥିଲା, ଏବେ 6ରୁ 12 ପର୍ଯ୍ୟନ୍ତ।
This day is very special to all of us, and with your presence, this day has become even more special for each one of us.
ଏପରି ଏକ ପାଠ ପଢ଼େଇବା ଏବଂ ପିଲାମାନଙ୍କୁ ନିଃଶୁଳ୍କ ଭାବରେ ପଢ଼େଇବା, ପିଲାମାନଙ୍କୁ ପଢ଼େଇବାରେ ଆଗ୍ରହ କରିବା, CBSE ପ୍ୟାଟର୍ନରେ English ମିଡ଼ିୟମରେ ପାଠ ପଢ଼େଇବା ଏବଂ ପିଲାମାନଙ୍କୁ ନିଃଶୁଳ୍କରେ ପଢ଼େଇବା, ବିନା ଦେୟରେ ପଢ଼େଇବା ପାଇଁ ଯେଉଁ ଡକ୍ଟର ପ୍ରଦୀପ ସେଠୀଙ୍କର ଯେଉଁ ମହନୀୟ କାର୍ଯ୍ୟକ୍ରମ, ତାକୁ ଯେତେ ଧନ୍ୟବାଦ ଦେଲେ, ଯେତେ ପ୍ରଶଂସା କଲେ ମଧ୍ୟ ଅଭାବ ରହିବ।
So we would like to welcome you all with a welcome song, the state anthem by these amazing cute little children. सब लोग प्लीज अपनी अपनी सीट्स पे बैठ जाएं।
ଏ ସ୍କୁଲ ବିଦ୍ୟାଳୟ ଭବିଷ୍ୟତରେ ଏ ଅଞ୍ଚଳର ପିଲାମାନଙ୍କୁ ଗଢ଼ି ତୋଳିବାରେ ବହୁତ ନିଶ୍ଚିତ ଭାବରେ ସହାୟକ ହେବ।